ଗତ 29 ତାରିଖ ଅଗଷ୍ଟ ମାସରେ ଆମର ବାଲାଜୀ ମନ୍ଦିରର ହୁଣ୍ଡିରୁ ଚୋରି ଯାଇଥିଲା। ସେଥିପାଇଁ ଆମର ପୂଜା କମିଟି ବାଲା ଆସି କୋରାପୁଟ ଟାଉନ ଥାନାରେ ରେଜିଷ୍ଟର କେସ୍ କରିଥିଲେ, 241 ନମ୍ବର କେସ୍। ଏବଂ ଆମେ ବହୁତ ଲୋକାଲ ସ୍ପାଇମାନଙ୍କୁ ମଧ୍ୟ ଲଗେଇଥିଲୁ ଯେ ଏଇ ମାମଲାରେ କିଏ ସମ୍ପୃକ୍ତ ଥିବ ବୋଲିକି। ବହୁତ ଖୋଜାଖୋଜି ପରେ ଆମକୁ ତିନି ଜଣଙ୍କ ନାଁ ସସ୍ପେକ୍ଟ ଲିଷ୍ଟକୁ ଆସିଥିଲା। ସେମାନେ ହେଲେ ଅନିଲ, ରୋହନ ଖିଲୋ, ବି ଶଙ୍କର ଆଉ କ୍ରିଷ୍ଣା ନାଗ। ଆଉ ଆମେ ଯେତେବେଳେ ଲୋକ ପଠେଇକି ଦେଖିଥିଲୁ, ସେମାନେ ଏରିଆରେ ଆଉ ନଥିଲେ, ଫେରାର ହେଇଯାଇଥିଲେ। ସେଥିପାଇଁ ତାଙ୍କ ଉପରେ ଆମର ସନ୍ଦେହ ଦୃଢ଼ୀଭୂତ ହୋଇଥିଲା ଯେ ସେମାନେ ଏଇ ଘଟଣାରେ ସମ୍ପୃକ୍ତ ଅଛନ୍ତି ବୋଲି। ଗତକାଲି ରାତିରେ ଆମେ ଯେତେବେଳେ ରେଡ୍ କରିଥିଲୁ, ସେତେବେଳେ ଆମେ ରୋହନ ଖିଲୋକୁ ଫାଷ୍ଟ ପାଇଥିଲୁ ଏବଂ ବି ଶଙ୍କର ଏବଂ କ୍ରିଷ୍ଣା ନାଗକୁ ତା ପରେ ପରେ ଆମେ ଆରେଷ୍ଟ କରିଥିଲୁ। ଏବଂ ସେମାନେ ଆରେଷ୍ଟ ହେଲା ପରେ ସେମାନେ ନିଜେ କନଫେସନ୍ କରିଥିଲେ। ଆଉ ତାଙ୍କ ପୋଜେସନରୁ ଆମକୁ 6250 ଟଙ୍କା କ୍ୟାସ୍ ବରାମଦ ହୋଇଛି। ଏବଂ ହୁଣ୍ଡିକୁ ଭାଙ୍ଗିବାରେ ସେମାନେ ଯେଉଁ iron cutter, iron plate ଆଉ ହାମର ୟୁଜ୍ କରିଥିଲେ, ସେଇଟାକୁ ଲୁଚେଇ ରଖିଥିଲେ। ଏବଂ ସେମାନେ ଏଇଟାକୁ ଖୋଜି ଆମକୁ ଦେଖାଇଥିଲେ ଯେ ଆମେ ସେଇ ହୁଣ୍ଡି ଚୋରି, ହୁଣ୍ଡିକୁ ଭାଙ୍ଗିବାରେ ସେମାନେ ଏଇଟା ୟୁଜ୍ କରିଛନ୍ତି ବୋଲି କହିଥିଲେ। ଏବଂ ଆଗରୁ ମଧ୍ୟ ଏଇ ତିନି ଜଣ ନାଁରେ ଛୋଟ ମୋଟ ଅପରାଧ, ବହୁତ ଅପରାଧିକ ମାମଲା ଟାଉନ ଥାନାରେ ଅଛି। ଏବଂ ଏହାର ମେନ୍ ଆକ୍ୟୁଜ୍ଡ ବି ଶଙ୍କର, ସେ ଆଗରୁ ମଧ୍ୟ ଛୋଟ ଛୋଟ ଚୋରି ଘଟଣାରେ ଆମର କୋରାପୁଟ ଜେଲକୁ ମଧ୍ୟ ଯାଇଥିଲେ।